ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ board O Indian chamber of commerce ଓଡ଼ିଶାରେ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଜାତୀୟ ସମ୍ମିଳନୀର ତୃତୀୟ ସଂସ୍କରଣ। ଜଳବାୟୁ ପରିବର୍ତ୍ତନ ପଦକ୍ଷେପ, ନେଟ୍ ଜିରୋ ହାସଲ କରିବା ପାଇଁ ବିକଳ୍ପ ଶକ୍ତି ଓ ଗତିଶୀଳତା ସମାଧାନ ଉପରେ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଳବାୟୁ ପରିବର୍ତ୍ତନ ନୀତି ସଂକଳ୍ପ, ରଣନୀତି, ଶକ୍ତି, ବୈଷୟିକ ବିକାଶର ବିଭିନ୍ନ ବିକଳ୍ପ ଉତ୍ସ ଉପରେ ଅଧିବେଶନରେ ଆଲୋଚନା ହୋଇଛି। ଆଇସିସି ଷ୍ଟେଟ୍ କାଉନସିଲର ଅଧ୍ୟକ୍ଷ ଜେବି ପାଣି, ଓଡ଼ିଶା ଷ୍ଟେଟ୍ କାଉନସିଲର ସହ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଆଲୋଚନା ହୋଇଥିଲା।
ये बहुत ही एक महत्वपूर्ण मुद्दा है। जो वातावरण में चेंज हो रहा है, उसको कैसे देखा जाए। तो आप लोग देखेंगे, जैसे आजकल अचानक पाकिस्तान में फ्लड आ जाते हैं, कैलिफोर्निया में फायर लग जाती हैं, या कहीं पे आप देख रहे हैं कि बहुत ठंडा हो, राजस्थान में पानी बरस रहा है, दुबई में पानी बरस रहा है। तो ये एक बहुत ही समस्या का विषय है और इसको समझना बहुत ज़रूरी है। इसी पे चर्चा करने के लिए आज आईसीसी ने ये कॉन्फ्रेंस रखी है और इसमें State Odisha Pollution Control Board ने साथ मिल के ये कॉन्फ्रेंस हो रही है।
ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ସେମାନେ ଯେଉଁ ପ୍ରତିବର୍ଷରେ କ୍ଲାଇମେଟ୍ ଚେଞ୍ଜ ଇନିସିଏଟିଭ୍ ଉପରେ ସେମାନେ ଗୋଟେ କନଫରେନ୍ସ କରନ୍ତି, ଯେଉଁ ଆଜି ଯେଉଁ ୱାନ୍ ଡେ କନଫରେନ୍ସଟା ସେମାନେ କରୁଛନ୍ତି। ସୋ ପ୍ରତି ବର୍ଷରେ ସେମାନେ ବିଭିନ୍ନ ଇସ୍ୟୁରେ ନିଅନ୍ତି। ଏ ବର୍ଷରେ ଯେ କ୍ଲାଇମେଟ୍ ଚେଞ୍ଜ, ଯେଉଁଟା ଆମର ଷ୍ଟେଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ କ୍ଲାଇମେଟ୍ ଚେଞ୍ଜ ଇସ୍ୟୁରେ ସେଥିରେ ବି mainly they are concentrating on energy sector ଆଉ ମୋବିଲିଟି ସେକ୍ଟର, ଯେଉଁଟା ଟ୍ରାନ୍ସପୋର୍ଟ ସେକ୍ଟର, ଏ ଦୁଇଟା ଉପରେ ଆଜି କନଫରେନ୍ସ ସେମାନେ କରୁଛନ୍ତି।